ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲା ମଙ୍ଗଳବାର ଆଉ ଟାଇମ୍ ହେଇଗଲା ବୋଧେ 11 ବାଜିଲାନ। ମୁଇଁ ତ ନେଇ ଦେଖବାର୍, କିଚେନ୍ରେ ଅଛି। ଆଉ ହଁ, 11 ବାଜିଗଲାନ। ରନ୍ଧା ବଢ଼ା ଭାତ ହେଲା, ତାପରେ ଅରୁଆ ଉଷୁନା ଭାତ ହେଇଛେ, ବସେଇଛେ ଆମେ ମୂଲା ଶାଗ। ମୂଲା ଶାଗ ବି ସିଝିଛେ, ନେଇ ତାକେ ଛୋକ୍ ଦେବାଟା। ଆଉ ରାନ୍ଧବି, ତେଲ ରାନ୍ଧବି। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ସମସ୍ତେ ଭଲ୍ ଅଛୁ, ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଚାଲୁନ୍, ଶାଗ ଟିକେ ଧୋଇଦେମା। ଟିକେ ବାଇଗଣ ଅଧା ଧୋଇଛେ। ଏ ମା, ମଟର ବନ୍ଦ କରିଦେଲ କେନ୍? ହଏ ହଏ। ଶାଗକୁ ନେଇ ଧୋଇଲେ ତ ମା ଘରକେ ଏକା ନି ସମୟ। ଏଟା ଧୋଇଥିଲି ଥରେ ଯେ ଲାଇଟ୍ ପଲେଇଗଲା ତ, ମଟର ଚଲୁଥିଲା, ଲାଇଟ୍ ପଲେଇଗଲା ତ ପଛେ ଧୋଇବି ବୋଲିକରି ରଖିଦେଇଥିଲି। ଶାଗକୁ ସବୁ ଧୋଇକରି ଦେଲିନ। ସକାଳୁ ପିନ୍ଧିଥିଲି, ଯେତେ କାମ କଲେ ବି ନେଇ ସରୁଛି। କାଁ କର୍ମା? ଛୁଆମାନେ ଯାର୍ ଯାର୍ କାମରେ ସେ ସେ ଗଲେ, ମା ଏବେ ଗାଧଉଛନ୍। ଗୁରୁବାର ଲାଗି ବାହାରେ ସବୁ ପାଏନ୍ ସବୁ ଇଏ କରିଦେଲି, ସଫା କରିଦେଲି। ଆଉ ଚାଲୁନ୍ ଯିମା କିଚେନ୍ ଆଡ଼କେ। କିଛି ନା, ବାଇଗଣ ଆଉ ମୂଲା ଟିକେ ଇଏ ଥିଲା। ଆଉ ଆପଣମାନଙ୍କ ପାଖେ ଗୋଟେ କଥା ସେୟାର କରୁଛେ ମୁଇଁ। ଥରେ ଗୋଟେ ୟୁଟ୍ୟୁବ୍, ଆମେ ଯେତେବେଲେ ଆମକେ ଗୋଟେ ପ୍ଲାଟଫର୍ମ ମିଲିଛେ ୟୁଟ୍ୟୁବ୍ ମାଧ୍ୟମରେ, ତ ଆମେ ସବୁବେଲେ ପ୍ରୟାସ କର୍ମୁ ଯେ ଯେନ୍ତାକି ଆମେ ଭଲ୍ ବାର୍ତ୍ତାଟେ ଦେଇପାର୍ମା। ରନ୍ଧାବଢ଼ା ତ ସମସ୍ତେ କରୁଛନ୍, ସମସ୍ତଙ୍କର ଘରେ ହଉଛେ। ଆଉ ଏନ୍ତା କିଏ ନି ରାନ୍ଧବାର୍ କି କାହାର ଘରେ ନି ଖାଇବାର୍ ଯେ ଆମେ ସବୁବେଲେ ରନ୍ଧାବଢ଼ା ଇଏ ଉପରେ ଧ୍ୟାନ ଦେମା। ଆଉ ଠିକ୍ କଥା, ଆମର ତ ନୀତିଦିନିଆ ଯେନ୍ଟା ଇଏ ଅଛେ, ସେ ଜିନିଷ୍ ଉପରେ ହିଁ ଆମେ ଦେମା। ତାର୍ ବାହାରେ ବି ଆମେ ଯେହେତୁ ୟୁଟ୍ୟୁବରେ ଅଛୁ ଆମେ ବୋଲେ ଆମେ ଗୋଟେ ଏନ୍ତା ବାର୍ତ୍ତା ପହୁଞ୍ଚାମା ସମସ୍ତଙ୍କୁ ଯେ ଯେନ୍ଟାକି ସମସ୍ତେ ଗ୍ରହଣ କରିପାରୁଥିବେ। ତ ମୁଇଁ ମଝିରେ ଗୋଟେ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଦେଖିଥିଲି, ତ ନାଁ ତ ନେଇ ନିଏ ମୁଇଁ। ଜଣେ ଡ୍ରେସ୍ ପିନ୍ଧିଲେ ଆଉ ଗୋଟେ ବିବାହିତା ଅଛନ୍, ସେ ଡ୍ରେସ୍ ପିନ୍ଧିଲେ ଆଉ କହିଲେ ଯେ ମୁଇଁ ରଥ ଦେଖି ଯାଉଛେ ଆରୁ ଡ୍ରେସ୍ ପିନ୍ଧିଛେ ଯେ ମୁଇଁ କେନ୍ତା ଦିଶୁଛେ ବୋଲି। ତ ମୁଇଁ ସେଥିରେ କମେଣ୍ଟ ଇଏ କରିଥିଲି ଯେ ଡ୍ରେସ୍ ଜାଗାରେ ଶାଢ଼ୀ ପିନ୍ଧିକରି ରଥଯାତ୍ରା ଦେଖି ଯାଇଥିଲେ, ଭଗବାନ ପାଖକେ ଯାଇଥିଲେ ଆର୍ ଭଲ୍ ହେଇଥିତା। ଯେହେତୁ ଗୋଟେ ଆମର ପରମ୍ପରା ଅଛି, ଆମର ଗୋଟେ ରୀତିନୀତି ଅଛି, ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ ବେଲେ ଆମର ସବୁ ଜିନିଷ୍କେ ଭାବି ଚିନ୍ତି କରି ଆମେ ଇଏ କର୍ମୁ। ଡ୍ରେସ୍ ପିନ୍ଧବାଟା କିଛି ଖରାପ କଥା ନୁହେଁ ସେ। ଯେହେତୁ ଆମେ ଗୋଟେ ଯଦି ବିବାହିତା ସ୍ତ୍ରୀ ଯଦି ଭଗବାନ ପାଖକେ ଯାଉଛୁଁ ବେଲେ ଶାଢ଼ୀଟେ ପିନ୍ଧିକରି, ସିନ୍ଦୁର ଟିକେ ଲଗେଇକରି, ଉନ୍ନାଟେ ଦେଇକରି ଯଦି ଇଏ ଗଲେ ଆମର ସମାଜର ଲାଗି ଗୋଟେ ବାର୍ତ୍ତା ସେଟା ହେ। ଆରୁ ତାପରେ ସେ କହିଲେ ଯେ ହଁ, ଟୁକେଲ୍ ମାନେ ଜିନ୍ସ ପିନ୍ଧିକରି ଯାଉଛନ୍ ଯେ କିଛି ଅସୁବିଧା ନାଇଁ ହେବା, ଆରୁ ମୁଇଁ ଡ୍ରେସ୍ ପିନ୍ଧିକରି ଗଲି ଯେ କାଣା ଅସୁବିଧାଟେ ହେଇଗଲା ବୋଲିକରି ସେ କମେଣ୍ଟ କରିଥିଲେ ଯେ ହେନ୍ତା କିଛି ହେଇନି କି ମୋର୍ କହିବାର୍ ମାନେ ବି ହେନ୍ତା କିଛି ହେଇନି। ଯଦି ତମେ ଡ୍ରେସ୍ ଜାଗାରେ ଯଦି ଶାଢ଼ୀ ପିନ୍ଧିକରି ଉନ୍ନା ଦେଇକରି ଯଦି ଭଗବାନ ପାଖକେ ଯାଇଥିତ ବୋଲେ ଆରୁ ଭଲ୍ ହେଇଥିତା ବୋଲେ ସେ ବହୁତ ପୁରା ଆର୍ଗୁମେଣ୍ଟ ବି ଇଏ କଲେ। ତ ସେ କହୁଥିଲେ ଯେ ନାଇଁ, ଆରୁ ଆମେ ଟୁକେଲ୍ ମାନେ ଆଜକାଲ୍ ଜିନ୍ସ ପିନ୍ଧୁଛନ୍, ହାଫ୍ଟା ପିନ୍ଧୁଛନ୍। ଟୁକେଲ୍ମାନଙ୍କର କଥା ଗୋଟେ ଅଲଗା, ଆମର ମା' ମାନଙ୍କର କଥା ଗୋଟେ ଅଲଗା। ଆମେ ଯେତେ ସଂଯତ ରହେମା, ଆମେ ଯେତେ ଆମର୍ ସଂସ୍କୃତି ପରମ୍ପରାକେ ବଞ୍ଚେଇକରି ରଖ୍ମା, ସେତ୍କି ଭଲ୍ ହେ।
ଆମେ ଯେହେତୁ ଆମେ ପଶ୍ଚିମ ଓଡ଼ିଶାରେ ଅଛୁ, ଆମେ ଓଡ଼ିଆ, ତ ଆମର୍ ଓଡ଼ିଆ ରୀତିନୀତିକେ ଆମେ ବଞ୍ଚେଇ ରଖବାର୍ କଥା। ଆପଣମାନେ ଯିବେ ତ ବାହାର ସାଇଡ଼୍କେ, କିଏ ଆମର୍ ଯେନ୍ତା ଶାଢ଼ୀ ପିନ୍ଧବା କି ନେଇ ପିନ୍ଧନ୍। ହେଲେ ଆମର୍ ଇ ସାଇଡ଼୍ରେ ଯାହାକେ ଦେଖ ସେ ବାହାରର ସବୁ ଜିନିଷ୍କେ ଫଲୋ କରୁଛନ୍, ହେଲେ ଆମର୍ ଇନର୍ ସବୁ ସଂସ୍କୃତି ପରମ୍ପରାକେ ସବୁ ଛାଡ଼ି ଦଉଛନ୍। ଆଉ ସିଆଡ଼ର ସେମାନେ ବାହାରର ଲୋକ୍ ଯେନ୍ତା ଯେନ୍ତା ଇଏ କରୁଛନ୍, ସେନ୍ତା ସେନ୍ତା ଇଆଡ଼େ ଷ୍ଟାଇଲ୍ ଇଏ କରୁଛନ୍। ତ ଆମେ ଯେନ୍ଠାନେ ରହୁଛୁଁ, ଯେନ୍ଠାନେ ମରମୁ, ଯେନ୍ଠାନେ ଜିଇମୁ, ଯେନ୍ଟା ଆମର୍ ରୀତିନୀତି ପରମ୍ପରା, ଆମର୍ ସଂସ୍କୃତି ଯେନ୍ଟା ଅଛି, ଆମେ ସେଟାକେ ଭୁଲି ଯାଇକରି ଆମେ ଯଦି ଅଲଗା ଦେଶରଟାକେ ଯଦି ଆମେ ଇଏ କର୍ମୁ ବେଲେ ଲାଭ କାଣା? ଯିବେ ତ ବାହାର ସାଇଡ଼୍କେ, କିଏ ଆମର୍ ଯେନ୍ତା ଶାଢ଼ୀ ପିନ୍ଧବା ଯେ ନାଇଁ ପିନ୍ଧନ୍। ହେଲେ ବାହାର ସାଇଡ଼୍କେ ଟିକେ ଇଏ ଗଲେ ସେ ଠାନୁ ଇଏ ଆସିଲେ ନାଇଁ, ସେ ଜାଗାର ଲୋକ୍ ଏନ୍ତା ଶାଢ଼ୀ ପିନ୍ଧୁ, ଡ୍ରେସ୍ ପିନ୍ଧୁଛନ୍, ଏନ୍ତା ହାଫ୍ ପ୍ୟାଣ୍ଟ ଟି ସାର୍ଟ ଏନ୍ତା ଇଏ ପିନ୍ଧୁଛନ୍ ବୋଲିକରି ଆଗେ ସେ ଜିନିଷ୍କେ ଇଏ ଫଲୋ କରବେ। ଆଉ ହଁ, ତାପରେ ସେ ବହୁତ ଆର୍ଗୁମେଣ୍ଟ ବି ଇଏ କଲେ। ଆଉ ଲାଷ୍ଟକେ କହିଲେ ଯେ ମୋର୍ ମତରେ ଶାଢ଼ୀ ପିନ୍ଧବାରଟା ବନ୍ଦ ହେବାର୍ କଥା ବୋଲିକରି। ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗଲା, ଆରେ ଆମର୍ ଓଡ଼ିଆ ବହ ହେଇକରି, ଆମର୍ ଇନର୍ ହେଇକରି, ସେଟା ବି ବୋଧେ ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେ ପୁରା ଡାଇରେକ୍ଟ ହେନ୍ତା କହିଲେ ଯେ ଶାଢ଼ୀ ପିନ୍ଧବାଟା ବନ୍ଦ ହେଇଗଲେ ଭଲ୍ ହେତା ମୋର୍ ମତରେ। ଆରେ, ଆଜି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲୁ ଯେ ଏତ୍କି ବଡ଼ କଥା କହେମୁ ଆମେ ଯେ ଆମେ ଶାଢ଼ୀ ପିନ୍ଧବାଟା ଆମେ ବନ୍ଦ କରିଦେମୁ? ଯେନ୍ଟାକି ଆମର ରୀତିନୀତି ପରମ୍ପରା କି ଆମର ମାନ ସମ୍ମାନକେ ଯିଏ ବଜାଇ ରଖିଛି, ଆମେ ସେ ଜିନିଷ୍କେ ବନ୍ଦ କରିଦେମୁ? ଆମେ ଏତେ ମହାନ ହେଇଗଲୁ ଯେ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଲୁ ଯେ ଆମେ ଏତେ ବଡ଼ ବଡ଼ କଥା ଇଏ କହିଦେମୁ? ତ ସମସ୍ତେ ବି ବହୁତ ଲୋକ ବି କମେଣ୍ଟ ଇଏ କରିଥିଲେ ଯେ ହେନ୍ତା କେନ୍ତା ଇଏ କଥା କହେଲ ବୋଲିକରି। ତ ସେ ପୁରା ବହୁତ ଜିଦ୍ଦିରେ ଏକା ସେ କହୁଥିଲେ ଯେ ନାଇଁ, ମୋର୍ ମତରେ ଯେହେତୁ ଆମେ ୟୁଟ୍ୟୁବ୍ ବନଉଛୁଁ ବେଲେ ଯଦି ଶାଢ଼ୀ ପିନ୍ଧିକରି ୟୁଟ୍ୟୁବ୍ ବନଉଛୁଁ ବେଲେ ନାଇଁ ପେଟ୍ ଦିଶବା। ଆରେ, କାଣା ତମେ ଏକଲା ଶାଢ଼ୀ ପିନ୍ଧୁଛ ଯେ ପେଟ୍ ଦିଶୁଛି? ତମେ ଯେନ୍ତା ହିସାବେ ପିନ୍ଧବ ସେନ୍ତା ହିସାବେ ଇଏ ଦିଶବା। ତମେ ଯଦି ସଂଯତ ରଖିକରି ଶାଢ଼ୀ ପିନ୍ଧବ, କାଁ ହେଲା ଯେ ପେଟ୍ ଦିଶବା? ଆଉ ତମେ ଯଦି ପେଟ୍ ଦିଶୁ ବୋଲିକରି ପିନ୍ ମାରବ ଆରୁ ଶାଢ଼ୀ ଇଏ ପିନ୍ଧବ, ନିଶ୍ଚୟ ଇଏ ହେବା। ଆମେ ଯେନ୍ତା ହିସାବରେ ରହବାର୍ ଲାଗି ଚାହିଁମୁ, ସେନ୍ତା ହିସାବରେ ଇଏ କର୍ମୁ। ଆରୁ ଆମେ ଯଦି ଆମର୍ ପରମ୍ପରାକେ ଭାଙ୍ଗବାର୍ ଲାଗି ଚାହିଁମୁ, ଭାଙ୍ଗବା ସିଓର। ଆରୁ ଆମେ ଯେନ୍ତା ଯେନ୍ତା ରହମୁ, ସେନ୍ତା ଆମର୍ ଆଗ୍କେ ଯଦି ଆମେ ଶାଢ଼ୀ ପିନ୍ଧିକରି କି, ହଁ, ଆମେ ବି ଡ୍ରେସ୍ ପିନ୍ଧୁଛୁ, ହେନ୍ତା ନି। ତ ଆମେ ଯେତେବେଲେ ଡ୍ରେସ୍ ପିନ୍ଧୁଛୁ, ବାହାରକେ ଗଲେ ଡ୍ରେସ୍ ପିନ୍ଧୁଛୁ ଆମେ, ଯାହାର ଯେନ୍ତା ଇଏ ଅଛି। ବାକି ଯେତେବେଲେ ଆମେ ଗୋଟେ ପୂଜା ହେଲା କି କେନ୍ ତିହାର ହେଲା, ଆମେ ଶାଢ଼ୀ ପିନ୍ଧିକରି ବାହାରୁଛୁ। ତ ଆମେ ଆଗ୍କେ କାଣା ଆମେ ଆମର ଝିଅକେ କି ବୋହୂକେ ଆମେ ଉପଦେଶ ଦେଇପାରମୁ ଯେ ଆମେ ଯଦି ସେ ହିସାବରେ ରହମୁ ବୋଲେ ତ ଆମର ଆଗର୍ ପିଢ଼ି ବି ସେ ହିସାବରେ ଇଏ ଚାଲିବେ। କି ଏଇଟା ଆମେ ନି କହବା ଯେ ଡ୍ରେସ୍ଟା ଖରାପ ବୋଲିକରି, ବାକି ସେ ଯେନ୍ ଆଜିକାଲି ଯୁଗରେ ଯେନ୍ଟା ମାନେ ହଉଛେ, ସେ ଜିନିଷଟା ନାଇଁ ହେବାର୍ କଥା। ଆଉ ଆମେ ଯେନ୍ତା ହିସାବରେ ରହମା, ସେନ୍ତା ହିସାବରେ ହିଁ ଆମର୍ ଆଗର୍ ପିଢ଼ି ମାନେ ଇଏ ହେବେ। ସେଥିର୍ଲାଗି ଆମର୍ ପରମ୍ପରାକେ, ଆମର୍ ସଂସ୍କୃତିକେ, ଆମର୍ ଯେହେତୁ ଆମେ ଗୋଟେ ବିବାହିତା ନାରୀ, ଆମେ ଶାଢ଼ୀଟେ ପିନ୍ଧିକରି ଉନ୍ନାଟେ ଦେଇକରି ବାହାରିଲେ ଘରର ଯେନ୍ତା ମାନ ସମ୍ମାନ ଇଏ ରହେବା, ଆମେ ସେ ହିସାବରେ ରହବାର୍ କଥା। ହଁ, ବାହାରକେ ଗଲେ ଡ୍ରେସ୍ ଚଲ୍ସି, ଯେହେତୁ ବାହାରକେ ଗଲେ ଟିକେ ଡ୍ରେସ୍ ପିନ୍ଧିଲେ କମ୍ଫର୍ଟ ଲାଗ୍ସି, ହେଟା ନି ଇଏ କଥା। ବାକି ଯେନ୍ଟାକି କହେସନ୍ ଶାଢ଼ୀ ପିନ୍ଧାଟା ବ୍ୟାଣ୍ଡ ହେଇଯିବାର୍ କଥା, ବନ୍ଦ ହେଇଯିବାର୍ କଥା, ଯେତେ ସହଜରେ ଇଏ କହିଦଉଛନ୍, ମୋତେ ବହୁତ ସେ ଜିନିଷଟା ମୋତେ ଇଏ ଖରାପ ଲାଗ୍ଲା ଯେ ସେ ଯେ ଇଏ କହିଛନ୍। ଆର୍ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ବି ଯେନ୍ମାନେ ବି ତାଙ୍କର୍ କମେଣ୍ଟ ପଢ଼ିଛନ୍, ଇଏ ଦେଖୁଛନ୍, ସିଓର ଇଏ ଜାନବେ ଯେ ଶାଢ଼ୀଟା ଯେନ୍ତା ବନ୍ଦ ଇଏ କରିଦଉଁ ବୋଲିକରି ଯେନ୍ ଇଏ କଥାଟା କହିଛନ୍ ଯେ କେତେ ସହଜରେ କହିଦେଇଛନ୍ ଯେ ଶାଢ଼ୀଟା ଇଏ ହେଇଯିବ ବୋଲିକରି, ସେନ୍ତା ନାଇଁ। ଆମେ ସବୁବେଲେ ଚେଷ୍ଟା କରବାର୍ କଥା ଯେ ଆମର ସଂସ୍କୃତିକେ ଯେନ୍ତାକି ଆଜିକାଲି ଭାଇ ଜିଉନ୍ତିଆକେ ଯେନ୍ତାକି ଭୁଲି ଯାଉଛନ୍, ରାକ୍ଷୀ ପୁନିକେ ଇଏ କରୁଛନ୍। ତାର୍ ସେଟା ଆମର୍ ଓଡ଼ିଆମାନଙ୍କର ଗୋଟେ ରୀତିନୀତି ପରମ୍ପରା ଇଏ ଅଛି ଯେ ଆମେ ଭାଇ ଜିଉନ୍ତିଆ କେତେ ଉପାସ ଇଏ କରି କରି ଗୋଟେ ଭାଇର ମଙ୍ଗଳ କାମନା କରି କରି ଆମେ ଭାଇ ଜିଉନ୍ତିଆ ଇଏ କରୁଛୁ। ରାକ୍ଷୀଟା କାଣା, ସକାଲୁ ଉଠୁଛୁ, ଗାଧଲୁ, ଜିନ୍ସଟେ ପିନ୍ଧିଲୁ ଆର୍ ଭାଇର ହାତେ ରାକ୍ଷୀଟେ ବାନ୍ଧିଦେଲୁ। ଆର ଆମେ ଯେନ୍ଟା ଇଏ କରୁଛୁ, ଆମେ ପୁରା ଦିନ ସାରା କାଷ୍ଠା ଉପାସ ରହିକରି ମା ଦୁର୍ଗା ଠାନେ 108 ଧୂପ୍ ଦେଇ ଚଢ଼େଇ କରି ତାର୍ ଆର ଦିନ ଘାଟରୁ ଆସିକରି ଯେନ୍ଟା ଆମେ ଭାଇକେ ଦୁବ୍ ଉତରେଇ କରି ଯେନ୍ଟା ଜିଉନ୍ତାଟା ପିନ୍ଧୁଛୁଁ, ସେଟା ଆମର୍ ରୀତିନୀତି ପରମ୍ପରା ହେ। ଆଉ ସେଟାକେ ଏବେ ଲୋକ୍ ଭୁଲି ଯାଉଛନ୍, ରାକ୍ଷୀକେ ମହତ୍ଵ ଦଉଛନ୍। ସେ ଜିନିଷ୍ ମାନେ ବହୁତ ଖରାପ ଇଏ ଲାଗ୍ସି। ଆଉ ଆମେ ଯେହେତୁ ଓଡ଼ିଆ ହେ, ଆମର୍ ଓଡ଼ିଆ ପରମ୍ପରାକେ ସବୁକେ ଯେନ୍ତାକି ଆଗର୍ ପିଢ଼ିମାନେ କରିପାରବେ, ଆମେ ସେ ଜିନିଷ୍କେ ନେବାର୍ କଥା। ଆଉ ଆଜିକାଲି ୟୁଟ୍ୟୁବ୍ ହେଲା ଯେ ତ ସମସ୍ତେ ଗୁଟେ ଗୁଟେ ନୂଆ ନୂଆ ଇଏ କଥା ମାନେ ଇଏ କରୁଛନ୍। ଆଉ ମୁଇଁ ତ ସବୁବେଲେ ପ୍ରୟାସ ଇଏ କର୍ମି, ୟୁଟ୍ୟୁବ୍ ଜରିଆରେ ଯଦି ମୁଇଁ କରିପାର୍ମି ବେଲେ ନୂଆ ନୂଆ କିଛି ଇଏ ଦେମି। ଆଉ ପ୍ଲିଜ୍ ସେନ୍ତା କଥା ମାନେ କେବେ ଇଏ ନି କହେବେ ଯେ ଶାଢ଼ୀ ବନ୍ଦ ହେଇଯାଉ କି ଆମର୍ ଓଡ଼ିଆମାନଙ୍କର କିଛି ଗୋଟେ ଇଟା ଠିକ୍ ନି, ସେ ବନ୍ଦ ଇଏ ହେଇଯାଉ ବୋଲିକରି। ଆମେ ସବୁବେଲେ ପ୍ରୟାସ କର୍ମା, ଆମର ଯେନ୍ଟା ପୁରୁଣା ଦିନରୁ ଚାଲି ଆସୁଛି ଆମର ରୀତିନୀତି ପରମ୍ପରା, ଆମେ ସେ ଜିନିଷ୍କେ ବଜାୟ ରଖ୍ମା ବୋଲେ ଆର୍ ବଢ଼ିଆ ଇଏ ହେବା। ଆମର୍ ଆଗର୍ ପିଢ଼ିମାନେ ବି ସେ ଜିନିଷ୍କେ ମନେ ରଖ୍ବେ ଆର୍ ଏ ଜିନିଷ୍ ମାନେ ଇଏ କରବେ ଯେ ନାଇଁ, ଇ ଜିନିଷ୍ଟା ଏନ୍ତା ଇଏ ହେଇକରି ଥିଲା ବୋଲିକରି। ଆରୁ ଆମେ ଯଦି ସେ ଜିନିଷ୍କେ ଆମେ ଏଭରୁ ଯଦି ଆମେ ଇଏ କରିଦେମା ବେଲେ ତ ସବୁ ଜିନିଷ୍ ସର୍ଲା। ଆରୁ ଛୁଆମାନେ ଏଠାନେ ରହେବାର୍ ଲାଗି ବି ଆର୍ ଇଏ ନି କରନ୍, ଯେନ୍ତାକି ଚାଲନ ଆମେରିକା, ଅଷ୍ଟ୍ରେଲିଆ, ଆମେ ସେନେ ଇଏ ରହେମୁ, ଆମ ଇ ଜାଗା ଆମ୍କେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ଏକା ଇଏ କହେବେ। ଆଉ ଯଦି ଚାହୁଁଛନ୍ ଆପଣମାନେ, ମୁଇଁ ଯଦି ନୂଆ କିଛି କରବାର୍ ଲାଗି ଆପଣମାନେ ଚାହେଁବେ ବେଲେ ମୁଇଁ ଆର୍ ବି ଭଲ୍ ଭଲ୍ ଟା ମାନେ ଦେଇପାରମି। ଆଉ ପ୍ଲିଜ୍ ଆଜିର୍ ଲାଗି ତ ଏତ୍କି। ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆର୍ ପ୍ଲିଜ୍ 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 ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ରେ ମୁଇଁ ଆଗକେ ବଢ଼ି ପାରମି। ଆଉ ଆପଣମାନେ କୋଅପରେଟ୍ ଇଏ କରୁନ୍, କମେଣ୍ଟ କରି କରି ମୋତେ ପ୍ଲିଜ୍ କମେଣ୍ଟ କରି କରି ମୋତେ ଜଣାବେ ଯେ କାଣା ଭୁଲ ଇଏ ହଉଛି ଆର୍ କାଣା ଠିକ୍ ଇଏ ଅଛେ ଯେ। ଆପଣମାନେ ଯଦି କମେଣ୍ଟ କରି କରି ଇଏ ବତାବେ ବେଲେ ମୁଇଁ ସବୁ ଜିନିଷ୍ ଠିକ୍ କରିପାରମି। ଆଉ ଆପଣମାନେ ଯଦି କମେଣ୍ଟ ନି କରବେ ବେଲେ ମୁଇଁ ଅଯଥାରେ ବକ୍ ବକ୍ ହେଇକରି ମୁଇଁ କାଣା ଇଏ କର୍ମି? ଆର୍ ଆପଣମାନଙ୍କର କମେଣ୍ଟରେ ହିଁ ସବୁ କିଛି ଇଏ ଅଛେ। ପ୍ଲିଜ୍ ଆପଣମାନେ କମେଣ୍ଟ କରି କରି ବତାବେ ଆରୁ କାଣା ଠିକ୍ ହେଇଛି କି କାଣା ଭୁଲ ହେଇଛି ଯେ, ଆର୍ ଜଣାବେ। ଲାଇକ୍ କରବାଟା ବିଲକୁଲ ନି ଭୁଲବେ, ଲାଇକ୍ ଟିକେ ସିଓର କରବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବେ ଆରୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ରହୁଛି, ଜୁହାର।